ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୟୂରଭଞ୍ଜ କପ୍ତିପଦା ପୋଲିସକୁ ବଡ଼ ସଫଳତା ମିଳିଛି। ଉଦଳା ଅଞ୍ଚଳରୁ 450 କେଜି ଗଞ୍ଜେଇ ଓ 4 ଲକ୍ଷ ଟଙ୍କା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଜଣେ ଗିରଫ ଅଭିଯୁକ୍ତ ହେଲେ ଶରତ ନାୟକ। କପ୍ତିପଦା ଥାନା ଅଧିକାରୀ ସଞ୍ଜୟ ପ୍ରଧାନଙ୍କ ସୂଚନା ଅନୁଯାୟୀ 6 ମାସ ହେଲା ଗଞ୍ଜେଇ ଚାଲାଣ ନେଇ ଟ୍ରାକ୍ କରାଯାଉଥିଲା। ଗତକାଲି ରାତିରେ ଉଦଳା ନୁଡୁଡିହାର କୟାଖୁଣ୍ଟା ଗାଁ ଅଞ୍ଚଳରେ ଜଣଙ୍କ ଘରୁ ଚଢ଼ଉ କରାଯାଇଥିଲା। 4 ବସ୍ତା ଗଞ୍ଜେଇ ଜବତ କରାଯାଇଥିବା ବେଳେ 16 ବସ୍ତା ଉଦଳା ଅଞ୍ଚଳରୁ ଜବତ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଅନୁଗୁଳରୁ ଆଣି ନିଜ ଘରେ ରଖିଥିବା ଶରତ ଏହାକୁ କୋଲକାତାରେ ବିକ୍ରି କରିବା ନେଇ ଯୋଜନା କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀଗାଁ ବ୍ରାହ୍ମଣ ଶାସନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜଳିଯାଇଛି 14 ବଖରା ଘର। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଚାହୁଁ ଚାହୁଁ ଆକସ୍ମିକ ଜଳି ଉଠିଲା ଘରର ଚାଳ ଛପର। ଗତକାଲି ବିଳମ୍ବିତ ରାତିରେ ଗାଁର ରମାକାନ୍ତ ମିଶ୍ର, ସୁଶାନ୍ତ ମିଶ୍ର, ଲମ୍ବୋଦର ପଣ୍ଡାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। 14 ବଖରା ଘର ଜଳିଯାଇଛି। ଘଟଣାସ୍ଥଳରେ ସୋର ଅଗ୍ନିଶମ ବିଭାଗର 2ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ତାଙ୍କରି ଚୁଲିରେ ରୋଷେଇ କରୁଥିଲେ।
ଟ୍ରକ୍ ଧକ୍କାରେ ପ୍ରାତଃ ଭ୍ରମଣକାରୀ ମୃତ। କେନ୍ଦୁଝର ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ଓଭରବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆଜି ସକାଳୁ ସ୍ଥାନୀୟ ଅଞ୍ଚଳର ବିନୋଦ ସାହାଣୀ ପ୍ରାତଃ ଭ୍ରମଣ କରୁଥିବା ବେଳେ ତାଙ୍କ ଉପରକୁ ଏକ ଗାଡ଼ି ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖଣିଜ ପଦାର୍ଥ ବୋଝେଇ ଟ୍ରକ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସ୍ୱାମୀର ଫାର୍ସା ଚୋଟରେ ସ୍ତ୍ରୀ ଏବଂ ଦୁଇ ଝିଅ ଆହତ। ଢେଙ୍କାନାଳ କାମାକ୍ଷାନଗର ଥାନା ଡିମିରିଆ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। କାମଧନ୍ଦା ନକରି ଘରେ ବସିବାକୁ ପ୍ରତିବାଦ କରିବାରୁ ନୃଶଂସ ବାପାର ଏଭଳି କାଣ୍ଡ। ଫାର୍ସା ଚୋଟରେ ଆହତ ସ୍ତ୍ରୀ ମୀନାକ୍ଷୀ ରାଉତଙ୍କୁ ପ୍ରଥମେ ଢେଙ୍କାନାଳ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଦୁଇ ଝିଅଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ଅଭିଯୁକ୍ତ ବାପା ପ୍ରାଣବନ୍ଧୁ ରାଉତଙ୍କୁ ଗ୍ରାମବାସୀ କାବୁ କରି ଘରେ ବନ୍ଦୀ କରି ରଖିଛନ୍ତି। ତିନି ଜଣଙ୍କୁ ହତ୍ୟା ଉଦ୍ୟମ ମାମଲାରେ କାମାକ୍ଷାନଗର ପୋଲିସର ତଦନ୍ତ ଜାରି ରହିଛି। ଦୁଇ ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସ୍ୱତନ୍ତ୍ର ବିମାନ ଯୋଗେ ଆଜି ଦିନ 11ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଉପରାଷ୍ଟ୍ରପତି। ବିମାନ ବନ୍ଦରରେ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। ପରେ ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ରାଜଭବନ ଯିବେ ଉପରାଷ୍ଟ୍ରପତି। ରାଜଭବନରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନ 4:45ରେ ସଡ଼କ ପଥରେ କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନକୁ ଯିବେ। ସେଠାରେ ଆଦିକବି ସାରଳା ଦାସଙ୍କ ଜୟନ୍ତୀରେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସନ୍ଧ୍ୟା 5:30ରୁ 6:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ସେଠାରୁ ଫେରି ଭୁବନେଶ୍ୱର ରାଜଭବନରେ ରାତ୍ରିଯାପନ କରିବେ ଏବଂ ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସୁରକ୍ଷା ଦୃଷ୍ଟିରୁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। 130 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଇଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି। ଆଜିଠୁ କମିବ ତାତି, ବଦଳିବ ପାଣିପାଗର ମିଜାଜ। ତାପମାତ୍ରା ହ୍ରାସ ପାଇବା ନେଇ ପାଣିପାଗ କେନ୍ଦ୍ର କହିଛି। ଆଜି ବାଲେଶ୍ୱର, ଅନୁଗୁଳ, ବୌଦ୍ଧ ସମେତ 16 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିପାଇଁ 16ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ ଓ ବୌଦ୍ଧରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ସେହିପରି ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ଖୋର୍ଦ୍ଧା, କଟକ ସମେତ 7 ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ଆଶଙ୍କା କରାଯାଇଛି। 3ରୁ 5 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ ବର୍ଷା ଲାଗି ରହିବ। ବୌଦ୍ଧ ଜିଲ୍ଲାରେ ଧୀରେ ଧୀରେ ପାରଦ ଉପରମୁହାଁ ହୋଇଛି। ବିଗତ କିଛିଦିନ ହେଲା ବୌଦ୍ଧରେ ପାରଦ 40 ଡିଗ୍ରୀ ଉପରେ ରହିଥିବା ବେଳେ ରାତିରେ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 9ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ଅନ୍ୟପଟେ ବିଭିନ୍ନ ଜନଗହଳି ସ୍ଥାନରେ ପ୍ରଶାସନ ପକ୍ଷରୁ ଗୋଟିଏ ବି ଜଳଛତ୍ର ଖୋଲାଯାଇ ନାହିଁ। ଆଗକୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ଜଳଛତ୍ର ଖୋଲିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୀର୍ଘ 3 ଦିନ ହେଲା ବୌଦ୍ଧ ଜିଲ୍ଲାରେ ଅସହ୍ୟ ତାତି। ଅସହ୍ୟ ତାତି ଯୋଗୁଁ ପୁରା ବୌଦ୍ଧବାସୀ ଏବେ ତତଲା କଡ଼େଇରେ ଭାଜି ହେଲା ଭଳିଆ ଅନୁଭବ କରୁଛନ୍ତି। ଅନ୍ୟପଟରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ହେଉଛି, ଯାହା ରହିଛି 3 ଦିନ ଧରି 42 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ତେବେ ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ଏଥର କିଭଳି ଭାବେ ତାତି ରହିଛି ଆଉ କ'ଣ କ'ଣ ସେମାନେ ତାତିରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବେ ପଦକ୍ଷେପ ନେଉଛନ୍ତି ଏଥର ତାତିକୁ ରକ୍ଷା ପାଇବା ପାଇଁ?
ଦେଖନ୍ତୁ, ଚଳିତ ବର୍ଷ ଭୀଷଣ ରୌଦ୍ରତାପ ବର୍ତ୍ତମାନ ଅନୁଭୂତ ହେଉଛି। ଆଉ ବିଶେଷ କରି ଏ ଯେଉଁ ଜଙ୍ଗଲ ପୋଡ଼ି ତ ଆପଣ ଜାଣିଥିବେ, ସାରା ରାଜ୍ୟରେ ବିଭିନ୍ନ ଜଙ୍ଗଲ ନିଆଁ ଲାଗିଛି। ସେହି କ୍ରମରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ଏ ହରଭଙ୍ଗା ଅଞ୍ଚଳର ବି ସାରା ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଲାଗିଲା ଫଳରେ ତା'ର ଉତ୍ତାପ ଏବଂ ଅନ୍ୟପକ୍ଷରେ ଏପଟେ ଗୋଟେ ଭିନ୍ନ ଦୃଶ୍ୟ ଏ ବର୍ଷ ଦେଖିବାକୁ ମିଳିଲା। ବିଭିନ୍ନ କ୍ଷେତମାନଙ୍କରେ ଯେଉଁ ସବୁ ଅଛି ନଡ଼ା ଗଦା, ଏସବୁ ବ୍ୟାପକ ପରିମାଣରେ ଲାଗି ତା'ର ଉତ୍ତାପ ଦ୍ୱିଗୁଣିତ କରିଦେଇଛି ବର୍ତ୍ତମାନ ପରିସ୍ଥିତିକୁ।
କେମିତି ଏବେ ଖରାରୁ ବାହାରିଲା ମାନେ କ'ଣ କ'ଣ ୟୁଜ୍ କରୁଛନ୍ତି ଆଉ କେମିତି ଖରାରୁ ବାହାରୁଛନ୍ତି?
2 ଦିନ ହେଲାଣି ତ ଖରା ପ୍ରବଳ। ଘରୁ ବାହାରିଲେ ଛତା ନେଇକି, ଛତା ଗାମୁଛା ନେଇକି, ଓଦା ଗାମୁଛା ନେଇକି ଯିବାକୁ ପଡ଼ୁଛି। ପାଣି ବୋତଲ ନହେଲେ ମାନେ ଯାଇ ହେଉନି। ତାତି ପ୍ରବଳ, ମାନେ ଗୋଡ଼ ପୋଡ଼ିଯାଉଛି। ଆଉ 10ଟା ପରେ ଘରୁ ଜମା ବାହାରି ହେଉନି। କୁଲର୍ ନହେଲେ ଶୋଇ ହେଉନି।
ତେବେ ଆଗକୁ ଜିଲ୍ଲା ପ୍ରଶାସନ ତରଫରୁ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲା ତାମଳ ଶାସନ ଗାଁରେ ପାଣି ଟୋପେ ପାଇଁ ପଡ଼ିଛି ହାହାକାର। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ପମ୍ପ ଅଛି, ପାଇପ୍ ବି ବିଛାଯାଇଛି, କିନ୍ତୁ ସେଥିରେ ପାଣି ଆସୁନାହିଁ। ଅନ୍ୟ ଉପାୟ ନ ପାଇ ଗାଁ ଲୋକେ ବାଡ଼ି ପୋଖରୀ ଉପରେ ଭରସା କରିଛନ୍ତି। ଅନ୍ୟପକ୍ଷରେ ଗାଁରେ ଥିବା ଦୁଇଟି ନଳକୂପରୁ ବାହାରୁଛି ହଳଦିଆ ପାଣି। ଗାଁରେ ପାଣି ସମସ୍ୟା ଥିବା ସ୍ୱୀକାର କରିବା ସହିତ 15 ଦିନ ମଧ୍ୟରେ ସୌର ଟାଙ୍କି ନିର୍ମାଣ କରି ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ପୋଖରୀ ତୁଠରେ ପାଣି ପାଇଁ ଲମ୍ବା ଧାଡ଼ି, ଜଣକ ପରେ ଜଣେ ବୋହି ନେଉଛନ୍ତି ପୋଖରୀର ଗୋଳିଆ ପାଣି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଚନ୍ଦନପୁର ପଞ୍ଚାୟତର ତମାଳ ଶାସନ ଅଞ୍ଚଳର କରୁଣ ଚିତ୍ର। ଦକ୍ଷିଣୀ ଗାଁ ଏବଂ ଜେନାସାହିରେ ଦେଖାଦେଇଛି ଜଳ ସଙ୍କଟ। ଦୀର୍ଘ 3 ବର୍ଷ ଧରି ପାଣି ଟୋପେ ପାଇଁ ଡହଳ ବିକଳ ଦୁଇଟି ଗାଁର 700ରୁ ଅଧିକ ଲୋକ। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି, ପମ୍ପ ହାଉସ୍ ବି ଅଛି, ପାଇପ୍ ମଧ୍ୟ ବିଛାଯାଇଛି, କିନ୍ତୁ ସପ୍ଲାଇ ଆସୁନି। ଏମିତି ପାଣି ସମସ୍ୟା ନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ଫଳ ଶୂନ।
ଏଇ ଜଳ ପାଇଁ ଗୋଟାଏ ଟ୍ୟୁବୱେଲ, ଆଉ ଟ୍ୟୁବୱେଲ ଦୁଇଟା ଖରାପ ହେଇଯାଇଛି, ସେ ଚାଲୁନାହିଁ। ଆଉ ପାଇପ୍ ବସେଇଛି, ଜଳ ଦଉନାହିଁ। ଆଉ ଏପର୍ଯ୍ୟନ୍ତ ପାଇପ୍ ଜଳ ଆସୁନାହିଁ। ଏଇ ଗୋଟିଏ ଟ୍ୟୁବୱେଲରେ ଏମିତିଆ
ଟାଙ୍କି ହେଇଛି, ପାଣି ପାଇପ୍ ଲାଗିଛି,
ସବୁ ଲାଗିଛି, ହେଲେ କିଛି ଆସୁନାହିଁ।
ଖରା ଦିନ ଏଇ ଗଡ଼ିଆ ପୋଖରୀ ନାସନା ମାସନା ହେଇଛି, ଗଡ଼ିଆ ପୋଖରୀ ବି ଚଳୁନାହାନ୍ତି, ନଈ ଫଇକି ଯାଉନାହାନ୍ତି। ଆଉ ଗୋଟିଏ ଟ୍ୟୁବୱେଲ, ଆଉ କୁଆଡ଼େ ଟ୍ୟୁବୱେଲ ନାହିଁ। 2 ବର୍ଷ ଭଳିଆ ହେଇଗଲାଣି। 2 ବର୍ଷ ହେଲା ହଇରାଣ ହେଉଛନ୍ତି ପାଣି ଫାଣି ପାଇଁ।
ଆଡ଼େ ପାଣି ପାଇପ୍ କହୁଛନ୍ତି, ଆମେ ପାଣି ପାଇପ୍ ଦେବୁ, ପାଣି ପାଇପ୍ ଦେବୁ, ଦେଖିଲା ବେଳକୁ ପାଣି ପାଇପ୍ ପାଣି ଦେହରେ ଆସୁନାହିଁ। ଟାଙ୍କି ହେଲେ କ'ଣ ହବ? ଟାଙ୍କି ଖାଲି କରିଦେଇକି ଯାଇଛନ୍ତି, ପାଣି ଟୋପା ନାହିଁ।
ପାନୀୟ ଜଳ ଯୋଗାଣ ଯୋଜନା ବିଫଳ ହେବା ପରେ ନଳକୂପ ଉପରେ ଭରସା କରିଥିଲେ ଲୋକେ, କିନ୍ତୁ ନଳକୂପରୁ ବାହାରୁଛି ଲୌହ ମିଶ୍ରିତ ପାଣି, ଯାହାକି ବ୍ୟବହାର କରିବା ଉପଯୋଗୀ ନୁହେଁ। ଅନ୍ୟପକ୍ଷରେ ପିଇବା ବ୍ୟତୀତ ଅନ୍ୟ ସବୁ କାମ ପାଇଁ ପୋଖରୀ ପାଣି ହିଁ ଭରସା। ଏମିତି ସମସ୍ୟାକୁ ବିଡିଓ ସ୍ୱୀକାର କରିବା ସହ 15 ଦିନ ମଧ୍ୟରେ ସୌରଚାଳିତ ପମ୍ପ ନିର୍ମାଣ କରି ପାଣି ଯୋଗାଇ ଦେବେ ବୋଲି କହିଛନ୍ତି।
ଏଠି ଟୋଟାଲ ଗୋଟେ ଟ୍ୟୁବୱେଲରେ ଆଉଛନ୍ତି 800 900 ଲୋକ। ସେ ଗୋଟେ ଟ୍ୟୁବୱେଲ ସକାଶେ ତା ସାଥେ ଝଗଡ଼ା ପାଟି ମୁଣ୍ଡ, ଗୋଟେ ଲାଇନ୍ ନାଇଁ ଲାଗି ଧରି ପାଣି ପିଇବା ସକାଶେ ଗୋଟା ଏମିତି ଅସୁବିଧା। ଟ୍ୟାପ୍ରେ କିଛି ପାଣି ଫାଣି ନାହିଁ, ଆପଣ ଦେଖନ୍ତୁ, ଟୋଟାଲ ପାଣି ନାହିଁ କେଉଁ ଟ୍ୟାପ୍ରେ, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ପାଣି ଆସିଲେ ସିନା ଲୋକ କିଏ କାରବାର କରିବେ। ଟୋଟାଲ ସେ ପ୍ଲାଟଫର୍ମ କରିଦେଇ ଯାଇଛନ୍ତି, କିଛି ପାଣି ଟୋପାର ଆସିବାର ନାହିଁ।
ନାଇଁ, ଆମର ତ ମୁଁ ତ ଆମର RWSSJଙ୍କୁ ନିର୍ଦ୍ଦେଶ ଦେଇଦେଇଛି, ଯେକୌଣସି ଜାଗାରେ ଯଦି ଟ୍ୟୁବୱେଲ୍ କିଛି ଡିଫଙ୍କ୍ଟ ଅଛି, ଇମିଡ଼ିଏଟଲି ରିପେୟାର କର। ଆମର ଭେହିକିଲ୍ ବି ବୁଲୁଛି ଅଲରେଡ଼ି ରିପେୟାରିଂ ପାଇଁ। ସେଇଟା ଆକ୍ଚୁଆଲି ସମଥିଙ୍ଗ ତାଙ୍କର ଯଦି ପୋଜିସନ୍ ହ୍ୟାଣ୍ଡ ଓଭର ହେଇନଥିବ କି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କନେକ୍ସନ୍ ହେଇନଥିବ, ସେଇଥିପାଇଁ ହେଇଥିବ। ତଥାପି ମୁଁ ଆମର କଥା ହେଉଛି, ମୁଁ ଆଜି କଥା ହେଉଛି କ'ଣ ହେଇଛି, ଚେଷ୍ଟା କରିବି 15 ଡେଜ୍ ଭିତରେ ତାକୁ ସଲ୍ଭ କରିବା ପାଇଁ।
ଗାଁର ଜନସଂଖ୍ୟା ତୁଳନାରେ ଅଧିକ ସଂଖ୍ୟାରେ ପାଣି ପମ୍ପର ଆବଶ୍ୟକତା ରହିଛି, କିନ୍ତୁ ସ୍ଥାନୀୟ ପ୍ରଶାସନ ଲୋକମାନଙ୍କ ଆବଶ୍ୟକତାକୁ ଅନୁଭବ କରିବାରେ ବିଫଳ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ରୁ ସ୍ୱାଗତ। ମୁମ୍ବାଇରେ ଖୁବ୍ ଶୀଘ୍ର ଲକଡାଉନ ସମ୍ଭାବନା। ଖୋଦ୍ ମୁମ୍ବାଇ ମେୟର କିଶୋରୀ ପେଦନେକର ଏହାର ସଂକେତ ଦେଇଛନ୍ତି। ଦେଶରେ ପ୍ରତିଦିନ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅଧାରୁ ଅଧିକ ମହାରାଷ୍ଟ୍ରରୁ ବାହାରୁଛନ୍ତି। ଆଉ ଦେଶର ସର୍ବାଧିକ ସଂକ୍ରମିତ 10 ସହର ମଧ୍ୟରେ ମହାରାଷ୍ଟ୍ରର ରହିଛି 5 ସହର। ଆଉ ଏଥିମଧ୍ୟରେ ପୁଣେ ଏବଂ ମୁମ୍ବାଇ ସାରା ଦେଶ ପାଇଁ ଚିନ୍ତାର କାରଣ ସାଜିଛନ୍ତି।
ଦେଶର ବ୍ୟବସାୟିକ ରାଜଧାନୀ ମୁମ୍ବାଇରେ 8600ରୁ ଅଧିକ ନୂଆ କେସ୍ ବାହାରିଥିବା ବେଳେ 18 ଜଣଙ୍କ ମୃତ୍ୟୁ ହୋଇଛି। ସଂକ୍ରମଣର ମୁକାବିଲା ପାଇଁ ପୂର୍ବରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ଶୀଘ୍ର ମୁମ୍ବାଇରେ ଲକଡାଉନ ମଧ୍ୟ ଲାଗୁ ହୋଇପାରେ ବୋଲି ସଂକେତ ଦେଇଛନ୍ତି ମୁମ୍ବାଇ ମେୟର। ଏନେଇ ଶୁକ୍ରବାର ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ସୂଚନା ମୁତାବକ ଏଥର ସମ୍ପୂର୍ଣ୍ଣ ଲକଡାଉନ ବଦଳରେ ଗୋଟିଏ ଦିନ ଛାଡ଼ି ଗୋଟିଏ ଦିନ ଦୋକାନ ଖୋଲା ରହିବ। ରେଳ କେବଳ ଜରୁରୀ ସେବା ପାଇଁ ଉପଲବ୍ଧ ରହିବ। ଧାର୍ମିକ ସ୍ଥଳ ଏବଂ ସପିଂ ମଲ୍ ପୁରା ବନ୍ଦ ରହିବ। ଘରୋଇ ଅଫିସଗୁଡ଼ିକୁ ଦୁଇଟି ସିଫ୍ଟରେ କାମ କରିବାକୁ କୁହାଯାଇପାରେ। ଭୁବନେଶ୍ୱରରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ରୋକିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିଆଯାଇଛି ପଦକ୍ଷେପ। ବିଏମ୍ସି ପକ୍ଷରୁ ଗୁଡ୍ ଫ୍ରାଇଡେ ପାଳନ ଉପରେ କଟକଣା ଜାରି କରାଯାଇଛି। ସର୍ବାଧିକ 50 ଜଣ ଲୋକଙ୍କୁ ନେଇ ଚର୍ଚ୍ଚରେ ଗୁଡ୍ ଫ୍ରାଇଡେ ପାଳିବାକୁ ଅନୁମତି ମିଳିବ। ଏହାଠାରୁ ଅଧିକ ଲୋକଙ୍କୁ ଏକାଠି ଗୁଡ୍ ଫ୍ରାଇଡେ ପାଳନ ପାଇଁ ଅନୁମତି ମିଳିବ ନାହିଁ। ସେହିପରି 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ଶିଶୁଙ୍କୁ ଚର୍ଚ୍ଚ ଯିବା ନେଇ କଟକଣା ଲଗାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏହି କଟକଣା ଜାରି କରାଯାଇଥିବା ନିଗମ ପକ୍ଷରୁ କୁହାଯାଇଛି। ପାଣି ବିନା ଜଙ୍ଗଲରେ ବନ୍ୟଜନ୍ତୁ ହନ୍ତସନ୍ତ। ବ୍ୟାପକ ଜଙ୍ଗଲ ପୋଡ଼ିବା ଯୋଗୁଁ ଚାରିଆଡ଼େ ଟାଙ୍ଗରା ଭୂଇଁ। ଜଙ୍ଗଲ ଭିତରେ ଥିବା ସବୁ ନାଳ ପୋଖରୀ ଶୁଖି ଆଁ କଲାଣି। ପାଣି ନ ପାଇ ଜଙ୍ଗଲୀ ଜନ୍ତୁ ଏବେ ଗାଁ ମୁହାଁ ହେଲେଣି। ଏଭଳି ପରିସ୍ଥିତିରେ ବନ୍ୟଜନ୍ତୁଙ୍କ ଜୀବନ ବିପନ୍ନ ହୋଇପଡ଼ିଛି। ବନ୍ୟଜନ୍ତୁଙ୍କୁ ଲୁଚି ଛପି ଶିକାର କରୁଛନ୍ତି ଶିକାରୀ, ଯାହାକି ବନ ବିଭାଗର ଟେନସନକୁ ଦ୍ୱିଗୁଣିତ କରିଦେଇଛି। ବୌଦ୍ଧରୁ ବିଶେଷ ରିପୋର୍ଟ ଦେଖିବା।
ବନାଗ୍ନିରେ ଜଙ୍ଗଲର ସବୁଜିମା ପୋଡ଼ି ଛାରଖାର। ଯୁଆଡ଼େ ଚାହିଁଲେ ଶୁଖିଲା ଅଧାପୋଡ଼ା ଗଛ ଆଉ ବାଉଁଶ। ଶ୍ରୀହୀନ ହୋଇପଡ଼ିଛି ସବୁଜିମା। ବୌଦ୍ଧ ବନଖଣ୍ଡରେ ନିଆଁର ଆଁରେ ଜଳିଯାଇଛି ଶହ ଶହ ବର୍ଷର ପୁରୁଣା ଔଷଧୀୟ ବୃକ୍ଷ ସହ ଶାଳ, ପିଆଶାଳ ଓ ଶାଗୁଆନ ଭଳି ମୂଲ୍ୟବାନ ଗଛ। ଏଭଳି ସ୍ଥିତିରେ ଗାଁ ମୁହାଁ ବନ୍ୟଜନ୍ତୁ। ଖାଦ୍ୟ ପାଇଁ ଡହଳ ବିକଳ ଭାବେ ବୁଲୁଛନ୍ତି ହରିଣ, କୁଟୁରା, ସମ୍ବର, ବାର୍ହା, ମାଙ୍କଡ଼ ଓ ହାତୀ ପରି ପ୍ରାଣୀ। ପ୍ରବଳ ଖରାରେ ଜଙ୍ଗଲ ଭିତରେ ଛାଇ ବୋଲି କିଛି ନାହିଁ। ତେଣେ ନାଳ ଓ ବନ ବିଭାଗ ଦ୍ୱାରା ଖନନ ପୋଖରୀ ଶୁଖି ଆଁ କଲାଣି। ଫଳରେ ଖାଦ୍ୟ ଓ ପାଣି ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ଏଥିପାଇଁ ବନ ବିଭାଗ ପକ୍ଷରୁ ଜଙ୍ଗଲ ନିକଟ ଗାଁଗୁଡ଼ିକରେ ସଚେତନତା ସୃଷ୍ଟି କରାଯାଇଛି। ଅନ୍ୟପଟେ ନିଆଁକୁ ଆୟତ୍ତ କରିବା ପାଇଁ ନିୟୋଜିତ ଅଛନ୍ତି ବନ କର୍ମଚାରୀ।
ଆଜିକି 10-12 ଦିନ ହେଲା ଆମେ ନିଆଁ ଲିଭେଇ ଲିଭେଇ ବହୁତ କଷ୍ଟ ପାଇଲୁଣି। ନା ରାତି 4 ଉଠିଲେ ଦିନ 2 ହେଲା ଖସୁଛୁ। ଜଙ୍ଗଲ ଭିତରେ ଗାଁ ଲୋକଙ୍କୁ ବୁଝାଉଛୁ, ଭାଇମାନେ କେହି ନିଆଁ ଲଗାନ୍ତୁ ନାହିଁ, ଆପଣମାନଙ୍କ ଘର ପୋଡ଼ିଗଲେ କେତେ କଷ୍ଟ ପାଉଛନ୍ତି। ଆଜି ଜଙ୍ଗଲଟା ପୋଡ଼ିଗଲେ ଜଙ୍ଗଲ ଯେତେ ଜୀବଜନ୍ତୁ ପକ୍ଷୀ ଲତା ଯାହା ଅଛନ୍ତି କେତେ କଷ୍ଟ ପାଉଛନ୍ତି।
ଏଇ ଯେଉଁ ନିଆଁ କିଛି ଦୁର୍ବୃତ୍ତ ଲଗାଉଛନ୍ତି, ସେ ତାଙ୍କର ଜାଣତରେ ହେଉ କିମ୍ବା କୌଣସି ଉଦ୍ଦେଶ୍ୟ ହେଉ, ସେମାନେ କିଛି ଦୁର୍ବୃତ୍ତ ଲଗାଇ ଦେଉଛନ୍ତି, ଯାହାଫଳରେ କି ବନ୍ୟଜନ୍ତୁମାନେ ବି ତାଙ୍କର ବହୁତ ଅସୁବିଧା ହେଉଛି, ସେମାନେ ଗାଁ ମୁହାଁ ହେଇଯାଉଛନ୍ତି। ଆମେ ବି ନିଆଁ ଲିଭାଇଲା ବେଳେ ବି ଏମିତି ଗୋଟେ ଗୋଟେ ଜାଗାରେ ଆମେ ବନ୍ୟଜନ୍ତୁଙ୍କୁ ଦେଖିପାରୁଛୁ, ସେମାନେ ଇତସ୍ତତ ହେବାର।
ଏପଟେ ବିଲେଇ ମୁହଁରେ ଶିକା ଝାଡ଼ିବା ପରି ଜଙ୍ଗଲ ତଳମୁଣ୍ଡରେ ଶିକାର ପାଇଁ ଛକି ବସୁଛନ୍ତି ଶିକାରୀ। କିଛିଦିନ ମଧ୍ୟରେ ନିଆଁ ଲଗାଇ ଶିକାର କରୁଥିବା 5 ଶିକାରୀକୁ ଗିରଫ କରିଛି ବୌଦ୍ଧ ବନ ବିଭାଗ। ଜବତ ହୋଇଥିଲା ବହୁ ଅସ୍ତ୍ରଶସ୍ତ୍ର ସହ ଜଙ୍ଗଲୀ ଜନ୍ତୁଙ୍କ ମାଂସ। ବୌଦ୍ଧ ବନଖଣ୍ଡ ଅଧୀନରେ ଥିବା 5 ରେଞ୍ଜରେ 92,477 ହେକ୍ଟର ସଂରକ୍ଷିତ ଜଙ୍ଗଲ ଅଛି। ପ୍ରାୟ ସମସ୍ତ ଜଙ୍ଗଲରେ ନିଆଁ ଲାଗିଥିବାରୁ ଜୀବଜନ୍ତୁ ଜନବସତି ମୁହାଁ ହେବା ବନ ବିଭାଗର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଉ ଏସବୁକୁ ରୋକିବାକୁ ହରଭଙ୍ଗା, କଣ୍ଟାମାଳ ଓ ବୌଦ୍ଧ ବ୍ଲକରେ ବୁଲୁଛି ସଚେତନତା ରଥ। ଅନ୍ୟପଟେ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ ହୋଇଥିବା କହିଛନ୍ତି ବୌଦ୍ଧ ବନଖଣ୍ଡ ଅଧିକାରୀ।
ଆମ ନିଜ ଜଙ୍ଗଲରେ ନିଆଁ ଲାଗିଲେ ଆମେ ସମସ୍ତେ ଗାଁର SHG ମା ମାନେ ମଧ୍ୟ ସମସ୍ତେ ଯାଇକି ଆମ ନିଜ ଜଙ୍ଗଲକୁ ସୁରକ୍ଷା ଦେଉଛୁ। ନିଆଁ ଲାଗିଲେ ସବୁ ଯାଇକି ସମସ୍ତେ ନିଆଁ ଲିଭାଇବା ପାଇଁ ଯାଉଛୁ।
ବର୍ତ୍ତମାନ ଆମର ବହୁତ ଜଙ୍ଗଲରେ ବହୁତ ପରିମାଣରେ ନିଆଁ ଲାଗିଅଛି। ତ ଆମେ ଜଙ୍ଗଲ ପାଖଆଖରେ ଥିବା ଗାଁମାନଙ୍କର ଯେଉଁ VSS ଅଛି ଓ ସେଠାରେ ଥିବା ଯେଉଁ ଗ୍ରାମ ଲୋକ ଏବଂ ତାଙ୍କର ସେଠୁ SHG ଗ୍ରୁପମାନଙ୍କୁ ନେଇକି ତାଙ୍କ ସହାୟତାରେ ନିଆଁ ଲିଭା କାର୍ଯ୍ୟ ଚଲେଇଛୁ। ତ ସ୍ଥିତି ଆଗରୁ ବର୍ତ୍ତମାନ ଅସମ୍ଭାଳ ଥିଲା, ବର୍ତ୍ତମାନ କିନ୍ତୁ ଆମେ ସେଟାକୁ କଣ୍ଟ୍ରୋଲରେ ଆଣିଆଇଛୁ। ତ ଯାହା ହଉ ସେ VSS ଏବଂ ଗ୍ରାମ ଲୋକଙ୍କ ସହାୟତାରେ, ସେ SHG ମାନଙ୍କ ଗ୍ରୁପଙ୍କ ସହାୟତାରେ ଆମେ ସେ ନିଆଁଟାକୁ କଣ୍ଟ୍ରୋଲରେ ଆଣିପାରିଛୁ।
ଆମର ଡିଭିଜନରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ଅଛନ୍ତି, ତା ସହିତ ଆମର ବନ ସୁରକ୍ଷା ସମିତି ମେମ୍ବରମାନେ ମଧ୍ୟ ସବୁବେଳେ ସେମାନେ ସଜାଗ ରହୁଛନ୍ତି ଏବଂ ଯେଉଁଠି ଯେତେବେଳେ ଖବର ପାଉଛନ୍ତି କେଉଁଠି ୱାଇଲ୍ଡ ଲାଇଫ୍ର କିଛି ଶିକାର ହେଲା କି କେଉଁଠି ପଚିଂ ହେଲା, ତାହେଲେ ଇମିଡ଼ିଏଟ୍ ଆମକୁ ସେ ଜଣାଉଛନ୍ତି।
ବନାଗ୍ନି ଯୋଗୁଁ ବିପନ୍ନ ବନ୍ୟଜନ୍ତୁଙ୍କ ଜୀବନ। ଏନେଇ ପରିବେଶବିତ୍ ଓ ବନ୍ୟଜନ୍ତୁ ପ୍ରେମୀଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଭୟଭୀତ ଅବସ୍ଥାରେ ଜଙ୍ଗଲ ନିକଟବର୍ତ୍ତୀ ଗାଁର ଲୋକେ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଦେଶରେ ପାଠପଢ଼ା, ବିଦେଶରେ ଚାକିରି, ହେଲେ ବିଦେଶର ସେହି ଚାକଚକ୍ୟ ଜୀବନ ତାଙ୍କୁ ବାନ୍ଧି ରଖିପାରିଲା ନାହିଁ। ସେ ଫେରି ଆସିଲେ ଜନ୍ମମାଟିକୁ ଆଉ ପାଲଟିଗଲେ ଏକ ଭିନ୍ନ ମଣିଷ, ସୃଷ୍ଟି କଲେ ନିଜର ଏକ ଭିନ୍ନ ପରିଚୟ। ବୁଦ୍ଧିମାନ ପାଲଟିଗଲେ ଅକ୍ସିଜେନ୍ ମ୍ୟାନ୍। କିଏ ସେ ଅକ୍ସିଜେନ୍ ମ୍ୟାନ୍, ଆସନ୍ତୁ ଦେଖିବା ଏ ରିପୋର୍ଟରେ। ବିହାରର ରାମପୁର ଗାଁରେ ଥିବା ଏହି ବଗିଚାରେ ଯୁଆଡ଼େ ନଜର ଯିବ ଖାଲି ଗଛ ହିଁ ଗଛ ଦେଖିବାକୁ ମିଳିବ। ଆମ୍ବ, ପିଜୁଳି ସମେତ ଅନେକ ପ୍ରକାରର ଗଛ ପବନର ତାଳରେ ଯେପରି ଝୁମୁଥିବା ଭଳି ଲାଗିବ। ଏସବୁ ଗଛ ସାଧାରଣ ଲୋକଙ୍କୁ ଜୀବନଦାୟକ ଅମ୍ଳଜାନ ବି ଦେଉଛି। ଇଂଲଣ୍ଡର ଜଣାଶୁଣା ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିଥିବା କଟିହାରର ବୁଦ୍ଧିମାନ ଲାଲ ଆନନ୍ଦ ଚୌଧୁରୀଙ୍କ ବୁଦ୍ଧି ଓ ସାର୍ଥକ ପ୍ରୟାସର ଏ ହେଉଛି ଫଳ। ରାମପୁର ଗାଁରେ ଆଜି କେବଳ ଗଛ ଭର୍ତ୍ତି ହୋଇ ରହିନାହିଁ, ଏହା ସହ ପ୍ରତ୍ୟେକ ଗାଁ ଲୋକଙ୍କୁ ସୁଖୀ ଜୀବନ ବି ମିଳୁଛି।
उनके बाद अपने ज़मीन में पेड़ लगाए हैं आम का, लगभग में 5000 गाछ है और इससे तो हम लोग को फ़ायदा हो रहा है, क्योंकि अपना समय पे आम भी फल जाता है और देखभाल भी करते हैं और हवा भी मिलता है।
ବିଦେଶରେ 12 ବର୍ଷ ରହି ପାଠ ପଢ଼ିବା ଓ ଚାକିରି କରିବା ପରେ 2012 ମସିହାରେ ଆନନ୍ଦ ଚୌଧୁରୀଙ୍କୁ ହଠାତ୍ ନିଜ ଗାଁ ଫେରିବାକୁ ପଡ଼ିଲା। ଏହାପରେ ସେ ନିଜ ଜନ୍ମଭୂମିକୁ ହିଁ ନିଜ କର୍ମଭୂମି କରିଦେଲେ। ଗାଁ ଲୋକଙ୍କ ସହ ମିଶି ଏକ ଖାଲି ପଡ଼ିଥିବା ଜମିରେ ଆରମ୍ଭ କଲେ ବୃକ୍ଷରୋପଣ ଅଭିଯାନ। ତାଙ୍କର ଏହି ଉଦ୍ୟମ ଯୋଗୁଁ ଆଜି ସେହି ପଡ଼ିଆ ଗଛରେ ଭର୍ତ୍ତି। ତା ସହିତ ଲୋକଙ୍କର ଖୁସି ଜୀବନର ମୂଳଦୁଆ ବି ପାଲଟିଛି। ଏହି ଅଭିଯାନ ଯୋଗୁଁ ଆନନ୍ଦ ଚୌଧୁରୀ ଏବେ ଅକ୍ସିଜେନ ମ୍ୟାନ୍ ଭାବେ ବେଶ୍ ଚର୍ଚ୍ଚିତ।
ये पेड़ मुफ्त में आपसे बिना कोई रुपए पैसे लिए करीब 75,000 रुपए का ऑक्सीजन हर साल एक पेड़ हमारे वातावरण में छोड़ रहा है।
ବୃକ୍ଷ ଅଛି ତ ଜୀବନ ଅଛି। ଏଥିପାଇଁ ବୃକ୍ଷରୋପଣ କରିବା ଓ ସେମାନଙ୍କ ଯତ୍ନ ନେବା ଆମ ଦାୟିତ୍ୱ। କଟିହାରର ଲାଲ ଆନନ୍ଦ ଚୌଧୁରୀ ନିଜ ଉଦ୍ୟମ ଦ୍ୱାରା ଆମ ସମସ୍ତଙ୍କୁ ଏହି ବାର୍ତ୍ତା ଦେବାକୁ ପ୍ରୟାସ କରୁଛନ୍ତି। Bureau report, news 18 Odia. ଭଲ କାମ ହେବ, ଅବସ୍ଥା ସୁଧୁରିବ, ଏଥିଲାଗି ପୂର୍ତ୍ତ ବିଭାଗକୁ ରାସ୍ତା ହସ୍ତାନ୍ତରଣ କରିଥିଲା ମ୍ୟୁନିସିପାଲିଟି। କିନ୍ତୁ ଅବସ୍ଥା ସୁଧୁରିବା ବଦଳରେ ଅଧିକ ଜଟିଳ ହୋଇଗଲା। ଏବେ ସହରର ପ୍ରମୁଖ ରାସ୍ତାର ଅବସ୍ଥା ଶୋଚନୀୟ। କାମ ଆରମ୍ଭ ହୋଇଛି ସତ, କିନ୍ତୁ ବର୍ଷ ବର୍ଷ ପରେ ବି ସରିବାର ନାଁ ନେଉନାହିଁ। ଶୀଘ୍ର ସରିବା ଭଳି ଆଶା ବି ଦେଖାଯାଉନାହିଁ। ନିମ୍ନମାନର କାମ ହେଉଥିବା ନେଇ ବି ଅଭିଯୋଗ ହୋଇଛି। ଲୋକଙ୍କ ଅଭିଯୋଗ, ବିଭାଗର ଠିକାଦାର ପ୍ରୀତି ଯୋଗୁଁ ଏପରି ଅବସ୍ଥା ହୋଇଛି ବୋଲି କହୁଛନ୍ତି ଲୋକେ। କିନ୍ତୁ ଅନ୍ୟ ବିଭାଗ ଉପରେ ଦୋଷ ଲଦୁଛି ପୂର୍ତ୍ତ ବିଭାଗ। ମାସେ କି ବର୍ଷେ ନୁହେଁ, 10 ବର୍ଷ ପରେ ବି ସୁଧୁରୁନି ରାସ୍ତା ଅବସ୍ଥା, ତା ପୁଣି ଜିଲ୍ଲା ସଦର ମହକୁମାରେ। ଏ ଦୃଶ୍ୟ ପାରଳାଖେମୁଣ୍ଡି ସହରର। ସହରର ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ ପୌର ପରିଷଦ ରାସ୍ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିଥିଲା। ଇତିମଧ୍ୟରେ 10 ବର୍ଷରୁ ଅଧିକ ସମୟ ବିତିଲାଣି, କିନ୍ତୁ ରାସ୍ତାର ସ୍ଥିତି ସୁଧୁରିବା ବଦଳରେ ଅଧିକ ଦୟନୀୟ ହୋଇଛି। ଫରେଷ୍ଟ ଗେଟ୍ ଛକରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ କାମ 4 ବର୍ଷ ହେବ ଚାଲିଛି। ଅନେକ ସ୍ଥାନରେ ଜବରଦଖଲ ଉଚ୍ଛେଦ କରାଯାଇଥିଲେ ମଧ୍ୟ ନିର୍ମାଣ କାମ ଆରମ୍ଭ ହୋଇନାହିଁ। ସେହିପରି କୋର୍ଟ ଛକରୁ ହସ୍ପିଟାଲ ଛକ ଯାଏଁ ଲମ୍ବିଥିବା ସହରର ଅନ୍ୟତମ ପ୍ରମୁଖ ରାସ୍ତାର ପ୍ରଶସ୍ତିକରଣ କରାଯାଉନି। କେତେକ ସ୍ଥାନରେ ରାସ୍ତାରୁ ବିଜୁଳି ଖୁଣ୍ଟ ହଟୁନି ତ ଆଉ କେତେକ ସ୍ଥାନରେ କଲଭର୍ଟ ନିର୍ମାଣ କାମ ସରୁନି। ବର୍ଷ ବର୍ଷ ଧରି କାମ ଚାଲିଥିବାରୁ ସହରର ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ଜଟିଳ ହେଉଛି।
ଏ ରାସ୍ତା କାମ ଭିତରେ ବି ଆକ୍ସିଡେଣ୍ଟରେ ପ୍ରାୟ 4-5 ଜଣ ମରିଗଲେଣି। ହେଲେ ବି ବିଭାଗୀୟ କର୍ତ୍ତୃପକ୍ଷକୁ ଚେତା ଆସିନି। ଏଥିରେ ଆମେ ଜାଣିବାକୁ ଚାହୁଁଛୁ ଯେ ଏ ଯେଉଁ ନେଗ୍ଲେକ୍ଟ ହେଉଛି, ଆଉ ବିଭାଗୀୟ ଅଧିକାରୀ ଏବଂ କଣ୍ଟ୍ରାକ୍ଟର ମଧ୍ୟରେ କ'ଣ ମଧୁଚନ୍ଦ୍ରିକା ଥିବା ଲାଗି ଏ ବିଭାଗୀୟ ଅଧିକାରୀ ତାଙ୍କ ଉପରେ ଆକ୍ସନ୍ ନ ନେବା ଲାଗି ଏ ଲୋକ ଆଜିକା ଅସୁବିଧାରେ ପଡ଼ୁଛନ୍ତି।
ରାସ୍ତା ଗୁଡ଼ାକ ଭାଙ୍ଗିଦେଲେ, ରାସ୍ତା ଉପରେ ପଥର ମାଟି ପକେଇଦେଲେ। କି କ'ଣ ପାଇଁ ଏଗୁଡ଼ାକ ଭଙ୍ଗା ହେଉଛି ନା ଏନକ୍ରୋଚମେଣ୍ଟ ହବ। ଏନକ୍ରୋଚମେଣ୍ଟ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଏନକ୍ରୋଚମେଣ୍ଟର ନାଁ ଗନ୍ଧ ନାହିଁ। ରାସ୍ତା ଯୋଉ ଦୋକାନ ଗୁଡ଼ାକ ଇଞ୍ଚେ 2 ଇଞ୍ଚ ଲେଖି ଭାଙ୍ଗିଛନ୍ତି, ସେ ଦୋକାନ ବାଲା ରାସ୍ତା ଉପରୁ 5 ଫୁଟ ଲେଖି ଆସୁଛନ୍ତି।
ବର୍ଷ ବର୍ଷ ଧରି କାମ ସରୁନଥିବାରୁ ଲୋକେ ନାନା ହନ୍ତସନ୍ତ ହେଉଛନ୍ତି। ରାସ୍ତା କାମରେ ବିଳମ୍ବ କଥାକୁ ସ୍ୱୀକାର କରିଛନ୍ତି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ। କରୋନା ସହ ରାସ୍ତା ଉପରେ ବିଜୁଳି ଖୁଣ୍ଟ ସ୍ଥାନାନ୍ତର ଓ ପାଣି ପାଇପ୍ ରହିଥିବାରୁ କାମ ବିଳମ୍ବିତ ହେଉଥିବା ସଫେଇ ଦେଇଛନ୍ତି।
ବର୍ତ୍ତମାନ ମୁଖ୍ୟ ରାସ୍ତା ଯେଉଁଟା ଆମର ଅଛି ଫାୟାର ଷ୍ଟେସନ, ଫରେଷ୍ଟ ଗେଟ୍ ପାଖରୁ ରିଲିସାଇ ଛକ, ସେଇଟା ଆମର ଇଏ ନେଇଛି Shivam Condem Private Limited, super class contractor ନେଇଛି। କଲଭର୍ଟ ପାଇଁ ମଧ୍ୟ କଲଭର୍ଟ କେତେଟା ଜାଗାରେ ଇଲେକ୍ଟ୍ରିକ୍ ଖୁଣ୍ଟି ଥିଲା, ତାଙ୍କୁ କହି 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 କହିକିରି ସାଉଥକୁ ବାଲାଙ୍କୁ କହି କହିକିରି ଇଲେକ୍ଟ୍ରିକ୍ ଖୁଣ୍ଟି ହଟିଲା ପରେ କଲଭର୍ଟ ଗୋଟେ ଥ୍ରୁ ହେଇଛି। ଆଉ ଗୋଟେ ଜାଗାରେ କଲଭର୍ଟ ସେମାନେ କରୁଛନ୍ତି। ଆଉ ମେନ୍ ତଳ ରାସ୍ତାରେ ମଧ୍ୟ ମେନ୍ ପ୍ରୋବ୍ଲେମ୍ ଅଛି ଆମର ସେଇ ଇଲେକ୍ଟ୍ରିକ୍ ଖୁଣ୍ଟି ହଟିବା ପାଇଁ। କିଛିଟା ହଟିଛି, ଆଉ କିଛିଟା ଅଛି। ଆହୁରି ମେନ୍ ଜାଗାରେ ଅଛି, ଦୁଇଟା ଟ୍ରାନ୍ସଫର୍ମର ହଟିବ, ଯେଉଁଥିପାଇଁ ରାସ୍ତା ଅବଷ୍ଟ୍ରକ୍ସନ୍ ହେଉଛି।
ଗୋଟିଏ ପଟେ କାମର ମନ୍ଥର ଗତି ଓ ଅନ୍ୟପଟେ ନିମ୍ନମାନର କାମକୁ ନେଇ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଲୋକେ।